ଦେଖନ୍ତୁ, ରାଷ୍ଟ୍ରପତିଙ୍କ ଗସ୍ତ ଶେଷ ହୋଇଯାଇଛି ଏବଂ ଆମ ସହିତ ମନୋଜ ପଣ୍ଡା ଅଛନ୍ତି, ମା ଚଣ୍ଡୀଙ୍କର ପୂଜକ। ଆଲୋଚନା କରିବା। ନନା, କାଲି ଆମେ ଆଲୋଚନା କରିଥିଲେ ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ, ଯାହା ଯାହା ପ୍ଲାନ୍ କରିଥିଲେ ହେଲା ନା ଆଉ କିଛି ପରିବର୍ତ୍ତନ ହେଲା?
ଫାର୍ଷ୍ଟ କ୍ଲାସ୍ ହେଲା। ମୋ ମୁହଁରୁ ଖୁସିରୁ ଜାଣିପାରୁନାହାନ୍ତି। ଯେତେ ସବୁଠୁ ବେଶୀ ଆମେ ଉତ୍କଣ୍ଠିତ ଥିଲୁ ଆମେ ଯେ ଭାରତବର୍ଷ ସ୍ୱାଧୀନତା ହେଲା ପରେ ପ୍ରଥମ ରାଷ୍ଟ୍ରପତି ଚଣ୍ଡୀ ମନ୍ଦିର ଆସିଛନ୍ତି ଏବଂ ଆମ ଝିଅ, ଆମ ମାଟିର ଝିଅ ଆଉ ଜଣେ ଶକ୍ତି ସିଏ। ତେଣୁ ସିଏ ଯେମିତି ଆମେ ପୂଜା କଲୁ, ଏତେ ଖୁସି ସିଏ। ମୋର ସବୁ ଭାଇମାନେ, ଆମ ଟ୍ରଷ୍ଟ ବୋର୍ଡର ମେମ୍ବର, ଆମର ଏକ୍ଜିକ୍ୟୁଟିଭ ସର୍, ଇଭିନ୍ ପ୍ରଶାସନ, ଏଠି ଜଣେ ଚାହିଁଲେ କେବେ ସୁରୁଖୁରୁରେ ହେଇପାରିବ ନାହିଁ। ଏଇଟା ଜଣଙ୍କର କାମ ନୁହେଁ, ସମସ୍ତଙ୍କ। ଇଭିନ୍ ଆପଣମାନେ ମଧ୍ୟ କ୍ୟାମେରା ପଛରେ ଯେଉଁ ଅଛନ୍ତି, ଆପଣମାନଙ୍କ ସହଯୋଗ।
ବିଶେଷ ପୂଜା ରୀତିନୀତି କ'ଣ କେମିତି ହେଲା?
ଦେଖନ୍ତୁ, ପୂଜା ବିଶେଷ 15 ମିନିଟ ସମୟ ଆମେ ରାଷ୍ଟ୍ରପତିଙ୍କୁ ଦେଲୁ। ଆଗେ ତାଙ୍କୁ ଦୀପ ଲଗାଇବାକୁ ଦେଲୁ, ସେ ନିଜେ ଦୀପ ଦେଲେ ମାଆଙ୍କୁ। ତାପରେ ସେ ଦୀପ ଟିକେ ଆମେ ମାଆଙ୍କ ପାଖକୁ ଦେଖେଇକି ରଖିଦେଲୁ। ତାପରେ ତାଙ୍କ ନାଁରେ ପୂଜା ହେଲା, କିଛି ପ୍ରସାଦ କରିଥିଲୁ। ଏବଂ ହଁ, ବଡ଼ କଥା ହେଲା ସେ ଜାଣିନି ପ୍ରସାଦ ତାଙ୍କ ପାଖକୁ ଯିବ ନା ନାହିଁ। ସେ ପ୍ରସାଦ ଯେଉଁ ଭୋଗ କରିଥିଲେ ଆମେ ତାଙ୍କୁ ଦେଲୁ, ସେ ତାଙ୍କ ହାତ ଗାଡ଼ିରେ ଗଲା ଏବଂ ତାଙ୍କୁ ଆଳତି କରାହେଲା, କର୍ପୂର ଆଳତି ଆଉଥରେ କରାହେଲା। ସେ ଆଳତି ନେଲେ, ତାପରେ ପୁଷ୍ପାଞ୍ଜଳି ଦେଲେ। ତାପରେ ଚଣ୍ଡୀଙ୍କ ମା କଟକ ଚଣ୍ଡୀଙ୍କ ତରଫରୁ ଯାହା ଟ୍ରଷ୍ଟ ବୋର୍ଡ ତରଫରୁ ଯାହା କିଛି ତାଙ୍କୁ ସମ୍ମାନ ଦେବା କଥା ଆମେ ଦେଲୁ, ଯତ୍କିଞ୍ଚିତ ଆମ ସକ୍ଷମ।
ଯାହା ଯୋଜନା ଥିଲା କିଛି ପୂଜକ ମାନଙ୍କର ଗୋଟେ ଶାଢୀଟେ ମାଙ୍କ ଶାଢୀଟେ ଗୋଟେ ଭେଟ ଦେବେ ମହାମହିମଙ୍କୁ।
ସେଇ ଗୋଟେ ଜିନିଷ ଦିଆହେଲା, ଆଉ ତାଙ୍କୁ କ'ଣ ଦେଇହେବ?
ନା, ଆଜି ମାଙ୍କର ସୁନାବେଶ, କାହିଁକି ସୁନାବେଶ?
ମା ଆସିଛି, ମା ପାଖକୁ ସୁନାବେଶ ହେବନି ନା? କ'ଣ କଥା କହୁଛନ୍ତି? ମୋ ମା ଆସିଛି ପରା ମାଙ୍କ ପାଖକୁ।
ଶୁଣୁଥିଲେ ସୁନ୍ଦର କଥା ମନୋଜ ପଣ୍ଡାଙ୍କର। ବାସ୍ତବିକ କି ମା ଯଦି ମାର ଦର୍ଶନ ପାଇଁ କି ମନ୍ଦିରକୁ ଆସୁଛି, ତେବେ ସେଠି ସୁନାବେଶ ହେବନି ବା କାହିଁକି? ସୁନାବେଶ ସାଧାରଣତଃ ଦୁର୍ଗାପୂଜା ସମୟରେ ହୋଇଥାଏ ଏବଂ ବିଜୟା ଦଶମୀ ଦିନ ସୁନାବେଶ ହୋଇଥାଏ ଏବଂ ବିଶେଷ କିଛି ମୁହୂର୍ତ୍ତ ହୋଇଛି, ସେହି ସମୟରେ ମା ଚଣ୍ଡୀଙ୍କର ସୁନାବେଶ ହୋଇଥାଏ। କିନ୍ତୁ ଆଜି ମା ଚଣ୍ଡୀଙ୍କର ସୁନାବେଶ ହୋଇଛି ଏବଂ ତାହା ପୁଣି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ପାଇଁ ଏବଂ ବିଶେଷ ପୂଜା ରୀତିନୀତି କରାଗଲା ଏବଂ ଗୋଟେ ଶାଢ଼ୀ ମଧ୍ୟ ମାଙ୍କ ପାଖରେ ଲାଗି କରାଯାଇ ଦ୍ରୌପଦୀ ମୁର୍ମୁଙ୍କୁ ଅର୍ପଣ କରାଗଲା, ଯାହା ସୂଚନା ଦେଉଥିଲେ ଚଣ୍ଡୀ ମନ୍ଦିରର ପୂଜକ ମନୋଜ ପଣ୍ଡା। କଟକରୁ କ୍ୟାମେରା ପର୍ସନ ଗୌରବ ପ୍ରସାଦ ରାଜଗୁରୁଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।